କଂଗ୍ରେସର ବନ୍ଦ ପାଳନ। କଂଗ୍ରେସର ବନ୍ଦ ଡାକରାର ପ୍ରଭାବ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ବନ୍ଦ ଡାକରା ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ ଏବଂ ଗରଦପୁର ବ୍ଲକରେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରିବା ସହିତ ନାରାବାଜି କରିଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପାରାଦୀପ ଚଣ୍ଡିଖୋଲ ରାସ୍ତାର ଶିଳ୍ପର ଛକରେ କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିବା ସହିତ ନାରାବାଜି କରିଥିଲେ। ଏହି ସମୟରେ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମଟର ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ରାସ୍ତା ବନ୍ଦ ସମୟରେ କାଁ ଭାଁ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଆଭିମୁଖ୍ୟ ବନ୍ଦର ଆଉ କେତେ ସମୟ ପର୍ଯ୍ୟନ୍ତ ରହିବ, କୋଉ କୋଉ ଏରିଆ ବନ୍ଦ?
ଆଜି ବନ୍ଦର ମୁଖ୍ୟ ଆଭିମୁଖ୍ୟ ହେଉଛି, ଯେତେବେଳେ ଅଶୋଧିତ ତୈଳର ବ୍ୟାରେଲ ପିଛା ମୂଲ୍ୟ $70 ଅଛି, ସେତେବେଳେ ଭାରତ ସରକାର ଏବଂ ବିଜେପି ସରକାର ତେଲର ଦର ଆକାଶ ଛୁଆଁ କରିସାରିଛନ୍ତି। ଯାହାଫଳରେ ଆଜି ଗୋଟିଏ ସାଧାରଣ ଗରିବ ଲୋକଟି ତା ମୋଟର ସାଇକେଲରେ 1 ଲିଟର ତେଲ ପକାଇ ବଜାରକୁ ବାହାରିବା ପାଇଁ ସଙ୍କୋଚ ମନୋଭାବ କରୁଛି। ତେଲ ଦର ବୃଦ୍ଧି ହେବା ଦ୍ୱାରା ଗ୍ୟାସ୍ ଦର ବୃଦ୍ଧି ହେଉଛି, ଡାଲି, ଚାଉଳ, ପନିପରିବା ସବୁ ଦର ବୃଦ୍ଧି ହେଉଛି, ଯାହାଫଳରେ ଆଜି ଗରିବ ମାଟିର ହାଣ୍ଡିକି ବାଧୁଛି। ଆଜି ସେ ଗୋଟିଏ ବ୍ୟାଗ୍ ଧରିକି ଯଦି ସଉଦା କିଣିବାକୁ ଆସୁଛି, ଆଜି 500 ଟଙ୍କାରେ ତା ବ୍ୟାଗ୍ ଅଧା ବ୍ୟାଗ୍ ପୂରଣ ହେଉନାହିଁ। କଂଗ୍ରେସ ସରକାର ବେଳେ ଯେତେବେଳେ $120 ଥିଲା ବ୍ୟାରେଲ ପିଛା, ସେତେବେଳେ 80 ଟଙ୍କା ଛୁଇଁ ନଥିଲା ତେଲ ଦାମ। ବର୍ତ୍ତମାନ $70 ଅଛି, କିନ୍ତୁ ଏମାନେ 90 ଟଙ୍କା ଛୁଆଇଁ ସାରିଲେଣି। ଏହାର ପ୍ରତିବାଦରେ ସାରା ଓଡ଼ିଶାରେ ଆଜି 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ଶିଳୁପୁର ଛକଠାରେ ଏବଂ ମହାକାଳପଡ଼ା ଛକଠାରେ ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ ପାଳନ କରାଯାଉଛି। ଦିନ 10ଟା ଆମେ ଏଠି ରୋଡ଼ ବନ୍ଦ କରିବୁ 10ଟା ପର୍ଯ୍ୟନ୍ତ। 10ଟା ପରେ ଆମେ ସବୁ ଅଫିସିଆଲି ବନ୍ଦ କରିବୁ ଏବଂ ଶୃଙ୍ଖଳାର ସହିତ, କଂଗ୍ରେସ ଶୃଙ୍ଖଳାକୁ ବିଶ୍ୱାସ କରେ, ଶୃଙ୍ଖଳାର ସହିତ ଆମେ ବନ୍ଦ କରିବୁ। ସମସ୍ତେ ଆମକୁ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରୁଛୁ।
କେତେ ସମୟ ବନ୍ଦ ରହିବ ବଜାର?
ଦିନ ଗୋଟେ ବଜାର ନୁହଁ, ଆମେ ଅଫିସିଆଲି ବନ୍ଦ କରିବୁ। ବଜାର ବନ୍ଦ କରିକି କରୋନା ମାଡ଼ରେ 6 ମାସ କାଳ ବଜାର ଦୋକାନୀମାନେ ଛଟପଟ ହେଇଛନ୍ତି। ଆମେ ତାଙ୍କୁ ହଇରାଣ କରିବାକୁ ଚାହୁଁନୁ। ଆମେ ବଜାର ବନ୍ଦ କରିବୁନୁ, ଆମେ ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍, ବ୍ୟାଙ୍କ ସବୁ ବନ୍ଦ କରିବୁ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।